ଅଗଷ୍ଟ 11ରେ ହେବ ନିଟ୍ ପିଜି। ଦୁଇଟି ସିଫ୍ଟରେ ପରୀକ୍ଷା ହେବା ନେଇ ଏନବିଇଏମ୍ଏସ୍ ପକ୍ଷରୁ ବିଜ୍ଞପ୍ତି। ଜୁନ୍ 23ରେ ପରୀକ୍ଷା ହେବାର ଥିଲା, ହେଲେ କୋଶ୍ଚିନ୍ ଲିକ୍ ଓ ଅନିୟମିତତା ଆଶଙ୍କାରେ ଦିନକ ଆଗରୁ ରଦ୍ଦ ହୋଇଥିଲା ପରୀକ୍ଷା। ପୁରୁଣା ରତ୍ନଭଣ୍ଡାର କମିଟି ଭାଙ୍ଗିବାକୁ ନେଇ ତେଜିଲା ରାଜନୀତି। ଆଇନ ମନ୍ତ୍ରୀ କହିଲେ, ଭଙ୍ଗା ଯାଇନି, ରିପ୍ଲେସ୍ ହୋଇଛି। ଭଣ୍ଡାର ଖୋଲିବା ନେଇ କୌଣସି ପଦକ୍ଷେପ ହୋଇନଥିଲା ପୁରୁଣା କମିଟି। ସେପଟେ କମିଟି ଭାଙ୍ଗିବା ଦୁର୍ଭାଗ୍ୟଜନକ କହିଥିଲା ବିଜେଡି। ଆସନ୍ତାକାଲି ରତ୍ନଭଣ୍ଡାର ଯାଞ୍ଚ କମିଟି ବୈଠକ। ଓଟିଭିକୁ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଏକ୍ସକ୍ଲୁସିଭ ପ୍ରତିକ୍ରିୟା। କହିଲେ, ଜଗନ୍ନାଥ ସେବା କରିବାକୁ ସୁଯୋଗ ଦେଲେ ଭଣ୍ଡାର ଖୋଲିବା ପରେ ରତ୍ନ ସୁରକ୍ଷିତ ରଖିବା ବଡ଼ କାମ। ବୈଠକ ପରେ କମିଟିର ନିଷ୍ପତ୍ତି ଅନୁସାରେ ହେବ ଏସ୍ଓପି। ବୌଦ୍ଧ ମନମୁଣ୍ଡାରେ ଦଶମ ଶ୍ରେଣୀ ଛାତ୍ରଙ୍କୁ ମାଡ଼ି ବସି ଇଞ୍ଜେକ୍ସନ ଦେଇଦେଲେ ପାଞ୍ଚ ଦୁର୍ବୃତ୍ତ। ଅଚେତ ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲେ ପରିବାର ଲୋକ। ସ୍କୁଲ ଯାଉଥିବା ବେଳେ ବାଟରେ ଘଟିଥିଲା କାଣ୍ଡ। କିଏ, କାହିଁକି, କେଉଁ ଇଞ୍ଜେକ୍ସନ ଦେଲେ ହୋଇନି ସ୍ପଷ୍ଟ। ବାଲେଶ୍ୱର ଔପଦା ଥାନା ବରପଦା ଗାଁ ନିକଟ ପାହାଡ଼ରୁ ତିନି ମୃତଦେହ ଉଦ୍ଧାର ଘଟଣା। ଗୁଣି ଗାରେଡ଼ିକୁ ନେଇ ଗଣ୍ଡଗୋଳରୁ ହତ୍ୟା ସନ୍ଦେହ। ଆଠ ଜଣଙ୍କୁ ଅଟକ ରଖିଲା ପୋଲିସ। ଗିରଫ ଭୟରେ ଗାଁ ପୁରୁଷ ଶୂନ୍ୟ। ଗତକାଲି ପାହାଡ଼ ଉପରୁ ମିଳିଥିଲା ତିନି ମୃତଦେହ। ଦିନକ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଶାନ୍ତି ଶୃଙ୍ଖଳାରେ ରଥ ଟଣା ପାଇଁ ପୋଲିସ ପକ୍ଷରୁ ମକଡ୍ରିଲ୍। ତିନୋଟି ଗାଡ଼ିକୁ ଦଉଡ଼ି ବାନ୍ଧି ଟାଣି ଅଭ୍ୟାସ କଲେ ସୁରକ୍ଷାକର୍ମୀ। ରଥ ବେଳେ ଟ୍ରାଫିକ୍ ବ୍ୟବସ୍ଥା ପରିଚାଳନା ନେଇ ପୋଲିସର ମାଷ୍ଟରପ୍ଲାନ୍। ପ୍ୟାରିସ୍ ଅଲିମ୍ପିକ୍ସ ଖେଳିବାକୁ ଯାଉଥିବା ଭାରତୀୟ ଆଥଲେଟଙ୍କ ସହ କଥା ହେଲେ ପିଏମ୍ ମୋଦି। ମନୋବଳ ବଢ଼ାଇବା ସହିତ କହିଲେ, ତୁମେ 140 କୋଟି ଭାରତୀୟଙ୍କ ପାଇଁ ପ୍ରେରଣା। ଆସନ୍ତା 26 ତାରିଖରୁ ଆରମ୍ଭ ହେବାକୁ ଯାଉଛି ପ୍ୟାରିସ୍ ଅଲିମ୍ପିକ୍ସ। ଭାଗ ନେବେ ଭାରତର 100ରୁ ଅଧିକ ଖେଳାଳି।